ବଲାଙ୍ଗୀରକେ ବିହା ହେବାରକେ ଆସି ଠକେ ପଡ଼ଲେ ଉତ୍ତରପ୍ରଦେଶର ଦୁଇ ଭାଇ। ବେଦିନୁ ଟୁକେଲ ଗାୟବ, ପଇସା ଧରି ଦଲାଲ ଫେରାର। ଥାନାନେ ଅଭିଯୋଗ ହେଲା ଉତାରୁ ଜଣା ପଡ଼ଲା ବିହାକେ ନେଇ ଜିଲ୍ଲାନେ ଚାଲିଥିବାର କାରସାଦି। ସମ୍ବଲପୁର ବୁର୍ଲାନେ ହଜିଯିବାର ଦିନକର ଉତାରୁ ଗଛେ ଝୁଲବାର ଅବସ୍ଥାତେ ମିଲଲା ଜୁଆନ ପିଲାର ମଲା ଦେହ। ମର୍ଡର ଅଭିଯୋଗ ଆନଲେ କୁଟୁମ ଲୁକେ। ଘଟଣାକେ ନେଇ ଟେନସନ, ରାସ୍ତା ଛେକା। ଛତିଶଗଡ଼ ସୀମାକେ ଲାଗିଥିବା ନୂଆପଡ଼ାର ପାଟଦରହା ଜଙ୍ଗଲନୁ ଧରା ପଡ଼ଲା ମାଓ କ୍ୟାମ୍ପ। ସିଆରପିଏଫ ତରଫୁ କମ୍ବିଂ ବେଲକେ ଠାବ ହେଲା 5ଟା ରାଇଫଲ, ଗୁଟେ ପିସ୍ତଲ, 33ଟା ଡିନୋମିଟର ସାଙ୍ଗେ ଇଲେକ୍ଟ୍ରିକ ତାର, ବିଦ୍ୟୁତ ତାର। ମାତିଛନ୍ ହାତୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରେ 25 ଟିକିଆ ହାତୀ ପଲର ଉତ୍ପାତ ଲାଗି କେତନି କେତେ ଫସଲ ନଷ୍ଟ। ସିଆଡ଼େ 5 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାର ବିନକାନେ ଉତ୍ପାତ ମଜେଇଛନ୍ ଜଙ୍ଗଲି ହାତୀ। ଆର୍ ଦେବଗଡ଼ର ସାନ୍ତରାର ବେପାର ଉପରେ କରୋନା ମାଡ଼। ବେପାରୀ ନାଇଁ ଆସୁଥିବାନୁ ଅଭାବୀ ବିକ୍ରିର ଶିକାର ହେଉଛନ୍ ଚାଷୀ। ଜଲ୍ଦି ସମାଧାନ ଦାବି କଲେ ଦେବଗଡ଼ ଜିଲ୍ଲା ରିଆମାଲର ସାନ୍ତରା ଚାଷୀ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ଆଇମା ପୁରା ଖବରକେ। ଉତ୍ତରପ୍ରଦେଶନୁ ବଲାଙ୍ଗୀରକେ ଆସିଥିଲେ ବିହା ହେବାରକେ। ଟୁକେଲ ଦେଖିଲେ, ପସନ୍ଦ ହେଲା ଆର୍ କଥାବାର୍ତ୍ତା ବିଲ୍ ହେଲା। ହେଲେ ବିହା ବେଲକେ ଟୁକେଲ ଗାୟବ। ଟୁକେଲ ଦେଖେଇଥିବାର ଲୋକ ବିଲ୍ 70,000 ଧରି ଫେରାର। ଶେଷେ ହିନସ୍ତା ହେଇକରି ପୁଲିସର ଶରଣ ପଶିଛନ୍ ଉତ୍ତରପ୍ରଦେଶର ଦୁଇ ଲାଗର ଲେସର ଭାଇ। ଆର୍ ପୁଲିସ ଇନକ୍ୱାରି କଲା ବେଲକେ ବଲାଙ୍ଗୀର ଜିଲ୍ଲାରେ ବିହା ଲାଗି ଟୁକେଲ ଜୁଗାବାର ନାନେ ଚାଲିଥିବାର କାରବାର ଉପରେ ସାମ୍ନାକେ ଆସିଛେ ଇ ରିପୋର୍ଟ। ବିହା ହେବାର ଲାଗି ବାହାର ରାଜ୍ୟୁ ଆସିଥିଲେ ବଲାଙ୍ଗୀରକେ। ବିହା ବେଦିନେ ଘିନା ହେଇଥିବା ଟୁକେଲକର ମୁଡ଼େ ସିନ୍ଦୁର ଲଗେଇ ସଂସାର କରିଥିତେ। ହେଲେ ଶେଷେ ସେମାନେ ଶିଶୁପାଲ ହେଇଗଲେ। ବିହା ହେବାରକେ ଆସି ହିନିସ୍ତା ହେଇଛନ୍ ଉତ୍ତରପ୍ରଦେଶ ଲଲିତପୁରର ଇ ଦୁଇ ଜୁଆନ ରାଜବାନ ପାଲ ଆର୍ କିଶୋରୀ ପାଲ। ଲାଗେରଲେସର ଇ ଦୁଇ ଭାଇ ବଲାଙ୍ଗୀର ଆଦର୍ଶ ଥାନାନେ ଅଭିଯୋଗ କଲା ଉତରୁ ଜିଲ୍ଲାନେ ବିହା ହେବାର ଲାଗି ଟୁକେଲ ଘିନା ବିକା କାରବାର ବାବଦେ ଜଣା ପଡ଼ିଥିଲା। ଦୀପକ ମିଶ୍ର ନାର ବଲାଙ୍ଗୀରର ଝନେ ଲୋକ ଟୁକେଲ ଦେଖବାର ଲାଗି ଇ ଦୁଇ ଭାଇଙ୍କୁ ଡକେଇଥିଲା ବୋଲି ସେମାନେ ଅଭିଯୋଗ କରିଛନ୍। ଦୁଇ ଜଣ ଟୁକେଲ ଦେଖବାରକେ ଗଲେ, ପସନ୍ଦ କରି ବିହା ହେବାର ଲାଗି କଥା ଛିଡ଼ଲା। ବିହା ଲାଗି ସାମାନ ଘିନା ବିକା ବି ହେଲା, ହେଲେ ଧୋକା ଦେଲା ଦଲାଲ ଦୀପକ। ଟୁକେଲ ଯୁଗାଡ଼ କରବାର ବାବଦେ ଦୀପକ ଦୁଇ ଜଣଙ୍କର ଠାନୁ 70,000 ଟଙ୍କା ନେଇ ଫେରାର ମାରିଛେ। ସିଆଡ଼େ ଯେ ପାଖେ ଥିବା ସବୁ ଟଙ୍କା ସରିଯିବାର ଲାଗି ଇହାଦେ ପୁଲିସର ଶରଣ ପଶିଛନ୍ ଦୁଇ ଭାଇ।
ऐसा हुआ कि इसने दीपक शर्मा वो मिश्रा अपना नाम बताया और मेरे गांव के पास अगले साल एक साल पहले शादी करवाई थी, वहाँ पे ये लोग मेरे को मिला तो बोला तुम लोगों का ही शादी मैं करवा दूंगा, मेरे उड़ीसा बोलंगीर आ जाना। वहाँ लवा जाने के बाद फिर वो वापस आ गया यहीं लॉज में।
लड़की को देखा आपने?
जी हाँ, लड़की को देखा है सर। तो फिर 40,000 रुपया सर उसने शाम को 19 तारीख को ले लिए।
हाँ, पैसे लिए हैं, 70,000 रुपये लिए हैं।
इसके लिए या आपका?
हमन दोनों के लिए हैं सर।
आपको भी शादी करने के लिए बोला था?
जी।
अभी क्या चाहते हो?
हमको न्याय चाहिए सर, पैसे वापस चाहिए साहब।
आप दोनों भाई हो कि दोस्त हो?
मामा फफन के हैं सर।
हाँ?
मामा फफन के। मामा फुगा का है, बुगा का है, हम मामा के हैं।
हाँ।
ଗଲାକାଲି ରାତି ଅଭିଯୋଗ ପାଇଲା ଉତାରୁ ବଲାଙ୍ଗୀର ଟାଉନ ପୁଲିସ ଦୁଇ ଭାଇଙ୍କୁ ଧରି ପହଞ୍ଚିଥିଲା ଲଲିତ ନଗରରେ। କନିଆ ଦେଖା ହେଇଥିବା ଘରକେ ଚିହ୍ନଟ କରିଥିଲେ ଅଭିଯୋଗକାରୀ। ଆର୍ ତାର ଉତାରୁ ଜଣାପଡ଼ିଥିଲା ଦଲାଲ ଦୀପକ ମିଶ୍ରର କାରନାମା। ଲଲିତ ନଗରନେ ରହୁଥିବା ଅନିତାଙ୍କର ଘରକେ ଝନେ ଟୁକେଲକେ ଧରି ଆସିଥିଲେ ଦୀପକ ଆର୍ ତାକର ତିନି ଜଣ ସାଙ୍ଗ। ସେନେ ବିହା ହେବାର ଲାଗି ଟୁକେଲ ଦେଖା ହେଇଥିଲା ଆର୍ ପଇସାର ମୂଲଚାଲ ବି ହେଇଥିଲା। ସିଆଡ଼େ ଦୀପକ ମିଶ୍ରଙ୍କର କହିବାର କଥା, ବିହାଘର ଲାଗି ସେମାନେ ଆସିଥିଲେ, ହେଲେ ଟୁକେଲକେ ପସନ୍ଦ ନାଇଁ କରବାରନୁ ବିହାଘର ଭାଙ୍ଗିଗଲା। ପଇସା କାରବାର ହେଇଥିବାର କଥାକେ ମନା କରିଦେଇଛନ୍ ଦୀପକ ମିଶ୍ର।
ତ ଆମେ ବର୍ତ୍ତମାନ ଏଇଟା ଗୋଟେ କେସ୍ ଆମେ ରଜୁ କରୁ, ମାମଲା ରଜୁ କରିବୁ। ରଜୁ କରିସାରିଲା ପରେ ସେଇ ରାଜାର ଉପରେ ଆମେ କାର ଇନଭେଷ୍ଟିଗେସନ୍ କରାଯିବ। ଆଉ ଯେଉଁ ଦୁଇ ଜଣଙ୍କ ନାଁ ସେ କହୁଛି, ସେମାନଙ୍କୁ ବି ଆମେ ପ୍ରାୟ ଟିକେ ତାଙ୍କୁ ଇନଭେଷ୍ଟିଗେସନରେ ସେମାନେ ଧରାଯିବ ଓ କୋର୍ଟ ଫରୱାର୍ଡ଼ କରାଯିବ।
ଟୁକେଲ ଦେଖେଇ ଆଣିଥିଲେ ଆର୍ ବିହା କର୍ମୁ ଆର୍ ବାହାରୁ ଆଇଛନ୍, ଜାଗା ଟିକେ ଦେଖେଇଦେମା, ଆମର୍ ହେନେ ଜାଗା ନାଇଁନ ବୋଇଲେ ଆଉ ଟୁକେଲ ଗୋଟେ ଆଣିଲେ, ଦେଖାଲେ ଆର୍ ପଲାଲେ, ହେତ୍କି ନ।
କିଏ କିଏ ଆଇଥିଲେ? କିଏ କିଏ ଫୋନ କଲେ ତମକୁ? କାଁ ବୋଇଲେ କିଏ?
ଇଟା ଦୀପକ ଆଉ ଦୀପକ ସାଙ୍ଗେ ତିନିଟା ଲୋକ ଥିଲେ।
ବିହା ହେବାର ଲାଗି ଆଇଥିଲେ।
ହଁ।
ହେଲା ଅଟକିଲା ଟୁକେଲ ଦେଖା ଟୁକେଲ ଏଇଟା ହେଲା। ସେ ଟୁକେଲ ଘରେ ନେଇ ବୋଇଲେ କିଛି ନେଇ ଦେ। ସେଟା ସବୁ ପ୍ରୁଫ ଦେଖୁନ୍, ପଇସା ଦେଇଛନ୍ ବୋଲେ କିଛି ନେଇ ଦେଇ। ନାଇଁ, ସେ ମୋର ସଡ଼ୁଟେ ଡାକିଥିଲେ।
ଇହାଦେ ପୁଲିସ ଫେରାର ମାରିଥିବା ଦୀପକ ମିଶ୍ରକେ ଖୋଜୁଛେ।
କନିଆ ଲାଗି ବର ଆସିଥିଲା ଉତ୍ତରପ୍ରଦେଶରୁ, ହେଲେ ବିହାଘର ଆଗରୁ ମାରି ନେଇକରି ଫେରାର ମଧ୍ୟସ୍ଥି। ଘିନା କନିଆକେ ପର ଶିଶୁପାଲ। ଇହାଦେ ତଦନ୍ତ କରୁଛେ ବଲାଙ୍ଗୀର ପୁଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବୁର୍ଲା ମିର୍ଦ୍ଧାପଡ଼ା ଅଞ୍ଚଳରେ ଝନେ ଜୁଆନଙ୍କର ମୃତ୍ୟୁକେ ନେଇ ଝାମିଲିଆ ସ୍ଥିତି ଦେଖାଦେଇଛେ। ଗୁଟେ ଗଛନୁ ଝୁଲୁଥିବାର ଅବସ୍ଥାନେ ତାକର ମଲାଦେହ ଉଦ୍ଧାର କରିଛେ ପୁଲିସ। ବେକେ ରସି ଲଗେଇ ଜୁଆନ ଝୁଲୁଥିବାର ଅବସ୍ଥାନେ ଉଦ୍ଧାର କରିଛେ ପୁଲିସ। ମୃତକ ମିର୍ଦ୍ଧାପଡ଼ା ଗାଁର ଅନିରୁଦ୍ଧ ପଞ୍ଚବିହାର ବୋଲି ଜଣାପଡ଼ିଛେ। ଅନିରୁଦ୍ଧକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ମାମଲାର ତଦନ୍ତ ଦାବି କରି ରାସ୍ତା ରୋକ କରବାର ସାଙ୍ଗେ ଟାୟାର ଜାଲି କରି ପ୍ରତିବାଦ ଭିଲ୍ କରିଛନ୍ ଲୋକ। ଘଟଣା ଜାଗାନେ ବୁର୍ଲା ପୁଲିସ ପହଞ୍ଚି କରି କଥାବାର୍ତ୍ତା ପରେ ଲୋକେ ରାସ୍ତା ରୋକନୁ ହଟିଥିଲେ। ଗଲାକାଲି ଅନିରୁଦ୍ଧ ନିଖୋଜ ହେଇଥିବା ବେଲେ ବୁର୍ଲା ଥାନାନେ ଅଭିଯୋଗ କରିଥିଲେ ତାକର କୁଟୁମ୍ବ ଲୋକ। ଆଜ ସକାଲେ ତାକର ମୃତଦେହ ଉଦ୍ଧାର କରିଛନ୍ ବୁର୍ଲା ପୁଲିସ। ପୁଲିସ ଗୁଟେ ହତ୍ୟା ମାମଲା ରୁଜୁ କରି ତଦନ୍ତ ମୂଲ କରିଛେ। ନୂଆପଡ଼ା ବୋଡେନ ଥାନା ପାଟଦରହା ଜଙ୍ଗଲନେ କମ୍ବିଂ ଅପରେସନ ବେଲେ ମାଓ କ୍ୟାମ୍ପ ଉପରେ ପୁଲିସର ଚଢ଼ଉ। ସିଆରପିଏଫ୍ ତରଫୁ ହେଇଥିବାର ଇ ଚଢ଼ଉ ବେଲେ ବ୍ୟାପକ ଅସ୍ତ୍ରଶସ୍ତ୍ର ଜବତ କରିଛେ ପୁଲିସ। ସେନୁ 5ଟା ରାଇଫଲ, ଗୁଟେ ପିସ୍ତଲ, 33ଟା ଡିଟୋନେଟର ବିଦ୍ୟୁତ ତାର, 3ଟା ରାଇଫଲ ବ୍ୟାରେଲ ଜବତ କରିଛେ ପୁଲିସ। ବିଶେଷ ସୂତ୍ରନୁ ଖବର ପାଇକିନା ଭଇଁସାଦାନୀ CRPF F216 commandant Usha Singh ଆର୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅମୃତ ସିଂଙ୍କର ନେତୃତ୍ୱରେ ଛତିଶଗଡ଼ ସୀମାନ୍ତ ପାଟଦରହା ଜଙ୍ଗଲ ଭଇଁସିମୁଣ୍ଡି ଜଙ୍ଗଲ ଉପରେ ପୁଲିସ ଚଢ଼ଉ କରିଥିଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକନେ ହାତୀକର ଉତ୍ପାତ। ପାଖାପାଖି 25ଟା ହାତୀ ଇ ଏରିଆର ଭିନ୍ନ ଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ କରିଦେଇଥିବାର ଅଭିଯୋଗ ଆସିଛି। ଇହାଦେ ଫସଲ ଅମଲ ସମୟାନେ ହାତୀପଲ ତୁରେକେଲା ଅଞ୍ଚଳରେ ବୁଲୁଥିବାର ଲାଗି ଲୁକେ ଡରି କରି ଅଛନ୍। ଗଲା ବଛର ତୁରେକେଲା ବ୍ଲକ ପଖନମୁଣ୍ଡା ଗାଁନେ ହାତୀର ହମଲାଥି ଝନକର ଜୀବନ ଯାଇଥିଲା। ଇଥର ଫେର୍ ଏତେ ହାତୀକୁ ଦେଖି ଲୁକେ ଡରି ଯାଇଛନ୍। ହେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳରେ ଲାଗି ରହିଛେ ହାତୀକର ଉତ୍ପାତ। ଗଲା 5 ଦିନ ହେଲା ହାତୀପଲ ପନିପରିବା ଚାଷନୁ ମୂଲ କରି ଏକର ଏକର ଧାନ ଫସଲ ନଷ୍ଟ କରିଦେଇଛନ୍। ବେଲ ବୁଡ଼ଲେ ହାତୀମାନଙ୍କୁ ଦେଖି ଲୁକେ ଡରି ଯାଉଛନ୍। ଗଲାକାଲ ହାତୀପଲ ବିନକା ରେଞ୍ଜ ସିନ୍ଦୁରପୁର ପଞ୍ଚାୟତନେ ଗଣେଶପୁର କେଉଁଟପଡ଼ାନେ କିଛି ଲୁକର ଘର ଭାଙ୍ଗି ଦେଇଥିବାର ଭିଲ୍ ଜଣାପଡ଼ିଛେ। ହାତୀମାନଙ୍କୁ ଖେଦବାର ଲାଗି ଗାଁ ଲୁକର ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟର ଦୁଇଟା ଟିମ୍ ଭିଲ୍ ଲାଗି ପଡ଼ିଛନ୍।
ତାଙ୍କର 24 ପଟ ହାତୀ ଆଇଥିଲେ, ଆମର ଚାଷ ନଷ୍ଟ କରିଦେଇଛନ୍, ତିନି ଘର ଭାଙ୍ଗି ଦେଇକିରି ଏହା ଯାଇଛନ୍। ବାକି କାଣା କରମୁ କାଣା ନାଇଁ ଯେ କିଏ ଜାଣିଛେ। ଆର୍ ଆପଣ ଯଦି ଷ୍ଟେପ୍ ନଉଛନ୍ ବୋଲେ ଭଲ୍ କରି ନଉନ୍, ଆର୍ ଏଥିର୍ କଥା ଆମେ ସବୁ ଆର୍ ନାଇଁ ବୁଝିନା ବୋଲିକିରି କହୁଛେ ମୁଇଁ।
ଜନାସୁନା କମେଡିଆନ ଯୋଗେଶ ଜୋଜୋକର ୟୁଟ୍ୟୁବ ଚ୍ୟାନେଲ ହ୍ୟାକ୍। ଗଲା 20 ତାରିଖ ରାତିନୁ ତାକର ଚ୍ୟାନେଲ ହ୍ୟାକ୍ ହେଇଥିବାର ନେଇକରି ସେ ସମ୍ବଲପୁର ସାଇବର ଥାନାନେ ଅଭିଯୋଗ କରିଛନ୍। ଇହାଦେ ଚ୍ୟାନେଲ ଆର୍ ୟୁଟ୍ୟୁବ ନ ନାଇଁ ଦେଖବାର। ଜୋଜୋ J5 ନାନେ 2015 ମସିହାନୁ ୟୁଟ୍ୟୁବ ଚ୍ୟାନେଲ ସେ ଖୋଲିଥିଲେ, ଯେନ୍ଥିରେ ପାଖାପାଖି 250 ନୁ ଅୟତକା କମେଡି ଭିଡ଼ିଓ ଆର୍ 50 ନୁ ଅୟତକା ମ୍ୟୁଜିକ୍ ଭିଡ଼ିଓ ଅପଲୋଡ କରିଛନ୍ ଜୋଜୋ। ଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନିଜର କୁଟୁମ୍ବ ପୁଷବାର ସାଙ୍ଗେ ତାକର ସାଙ୍ଗେ କାମ କରୁଥିବାର 15 ଜଣ ପିଲାଙ୍କୁ ଭିଲ୍ ଚାକିରି ଦେଇଥିଲେ ଜୋଜୋ। କରୋନା ସମୟାନେ ସବୁ ପ୍ରକାର ଷ୍ଟେଜ କାର୍ଯ୍ୟକ୍ରମ ବନ୍ଦ ଥିବାରନୁ ୟୁଟ୍ୟୁବକେ ଭରସା କରି ସେ ଦୁଇ ପଇସା କମଉଥିଲେ। ଇ ବାବଦେ ଆମକୁ ଅଧିକା ସୂଚନା ଦେବାର ଲାଗି ଆମର ସମ୍ବଲପୁରର ବ୍ୟୁରୋ ହେଡ୍ ଅଛନ୍ ସଞ୍ଜୟ ଜେନା। ସଞ୍ଜୟ, କେନ୍ତା ରହିଛେ ସେନର, ମାନେ ସେନର ସିଚୁଏସନ କେନ୍ତା ରହିଛେ? କେନ୍ତା ଜୋଜୋଙ୍କର ଚ୍ୟାନେଲ ଯେନ୍ ସୋସିଆଲ ମିଡିଆ ୟୁଟ୍ୟୁବ ଚ୍ୟାନେଲ କେନ୍ତେ କିନା ହ୍ୟାକ୍ ହେଇଗଲା?
ହେଲା ଯେ ଇ କଥା କହିଲେ ଯିଏ କଲେ ଯିଏ କେହି ବି ସୋର କରବା ଜୋଜୋଙ୍କୁ, କାହିଁଥିଲା କି ବହୁତ ଫେମସ୍ ଆଏ ଯେନ୍ ଆଲବମ୍ କରିଥିଲେ। ହେଲେ ଜୋଜୋଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟା ଥିଲା ଏଟା କିଏ ହାକ୍ କରିଛେ, ହେଥିଲାଗି ବଡ଼ା ଚିନ୍ତା ଥିହାଦେ ଜୋଜୋ ଆର୍ ସାଇବର ଥାନା ଥି ସେ ଅଭିଯୋଗ କରୁଛନ୍। ଆଉ ଜୋଜୋ ଖାଲି ସମ୍ବଲପୁରୀ ଆଲବମ୍ ଆର୍ ମ୍ୟୁଜିକ୍ ଭିଡ଼ିଓ ସିରିଏଲ୍ ନୁହେଁ, ସେ ବହୁତେ ଓଡ଼ିଆ ଫିଲ୍ମ ଥି ବି ସେ ଅଭିନୟ କରିଛନ୍। ଆମର ସାଙ୍ଗେ ଅଛନ୍ ଜୋଜୋ, କଥା ଲାଗବା। ବେଶ ବେଶ ହେଲା ଯେ ବହୁତ ଲୋକପ୍ରିୟ ଥିଲା, ଇତାର ସାଙ୍ଗେ କାଣା କାଣା ଓଡ଼ିଆ ଫିଲ୍ମ କରିଛନ୍ କାମ ଆପଣ?
ମୁଇଁ ଓଡ଼ିଆ ଫିଲ୍ମ ପ୍ରଥମ ଫିଲ୍ମଟା ତ ACP Sagarika Archita madam ସାଙ୍ଗେ। ବାକି ମୋତେ ପବ୍ଲିକ୍ ସାମ୍ନାରେ ଲୋକ ଜାଣିଲେ ଲଭ୍ ଷ୍ଟେସନ୍ରୁ, ଯେତେବେଳେ ବାବୁସାନ ଭାଇ ସାଙ୍ଗେ ଲଭ୍ ଷ୍ଟେସନ୍ଟା କଲି। ଲଭ୍ ଷ୍ଟେସନ୍ ପରେ ପରେ ଆଖି ଖୋଲିଲେ ତୁ ହିଁ ତୁ, ତୁ କହିବୁ ନା ମୁଁ ଅମ୍ଲାନ ଭାଇ ସହିତ, ତାପରେ ସବ୍ୟସାଚୀ ଭାଇ ସହିତ ବି ଅନେକ ଗୁଡ଼ିଏ ଫିଲ୍ମ, ଏମିତି ପାଖାପାଖି 17ଟା ଖଣ୍ଡେ।
ଆଚ୍ଛା, ୟୁଟ୍ୟୁବ୍ ସାଙ୍ଗେ ଆପଣ କେତେ ବର୍ଷ ହେଲା ୟୁଟ୍ୟୁବ୍ ଖୋଲିଥିଲେ ଚ୍ୟାନେଲ୍?
ମୋର ଏଇଟା 6 ବର୍ଷ ନମ୍ବର ବର୍ଷ ହେଲା।
କେବେ ଜାଣିଲେ ହ୍ୟାକ୍ ହେଲା ବୋଲି?
ଗତକାଲି ରାତିରେ, ଗତକାଲି ରାତି 3ଟା ବେଳେ ମୁଇଁ ସ୍କ୍ରିପ୍ଟ ଲେଖି ସାରିକିରି 3ଟା 15 ହେଇଥିଲା। ମୁଁ ଜଷ୍ଟ ଖାତା ରଖିକିରି ପିଲାକେ ମେସେଜ୍ କଲି କି କାଲି ପ୍ରପର୍ଟି ଦରକାର ଅଛି, ଗୋଟେ ଗୁପଚୁପ୍ ଠେଲା ଦରକାର ଅଛି, ଆଉ ତୁ ପ୍ଲିଜ୍ ଆଡ଼ଜଷ୍ଟ କରିକିରି ଆଣିକି ରଖିଥିବୁ କହିକିରି ଦେଖିଲି ତ ମୋବାଇଲରେ ମୋର ଗୁଗୁଲ୍ ଆକାଉଣ୍ଟଟା ସାଇନ୍ ଆଉଟ୍ ହେଇକିରି ଅଛି। ତାପରେ ମୁଁ କହିଲି ମୋର ମୋବାଇଲରେ କିଏ ସାଇନ୍ ଆଉଟ୍ କଲା? ତାପରେ ଅନ୍ କରିକିରି ପାସୱାର୍ଡ଼ ଦେଲି, ରଙ୍ଗ ପାସୱାର୍ଡ଼ ଲେଖିଲା। ସାଙ୍ଗେ ସାଙ୍ଗେ ଦେଖିଲି ତଲେ ରେଡ୍ କଲର୍ରେ ଲେଖା ହେଇଛି "Your password change before 2 hour." ମୁଁ ତାପରେ ମୋର ଟେନସନ୍ ବଢ଼ିଗଲା। ପିଲାକୁ ଫୋନ୍ କଲି, ପିଲା କହିଲେ ନାଇଁ ତ, ଆମ ଏଠି ତ କମ୍ପ୍ୟୁଟର ବନ୍ଦ ଅଛି। ତାପରେ ମୁଁ ପୁରା ଚାଲି ଚାଲି ପାଗଳ ହେଇକି ପୁରା ଷ୍ଟୁଡ଼ିଓ ପଳେଇ ଆସିଲି। ସେଠୁ ଗଲି, ଦେଖିଲି ୟୁଟ୍ୟୁବରେ ସର୍ଚ୍ଚ ମାରିଲା ବେଳକୁ ମୋର ଗୋଟେ ବି ଭିଡ଼ିଓ ନାହିଁ, ସବୁ ଡିଲିଟ୍ ହେଇଯାଇଛି। ଗୋଟେ ଅଲଗା ଚ୍ୟାନେଲ୍ର ନାଁରେ ଖୋଲା ହେଇଛି ସେଇଟା।
ଆଚ୍ଛା, ତାରପରେ କାଁ କଲେ ସାଇବର ଥାନା?
ତାପରେ ସକାଳୁ ଯାଇକି ସାଇବର ଥାନାରେ କେସ୍ କଲୁ। ସେମାନେ ବି କହିଲେ କି କାମ ଆମେ ପ୍ରୋସିଡ଼ କରୁଛୁ ବୋଲି ସେମାନେ ବି।
ଆପଣ ଭାବୁଛନ୍ତି କିଏ ହ୍ୟାକ୍ କରିଥିବା?
ସାର୍, ହେତିକି ଜାଣିଥିତି ବୋଲେ ତ ଘରକେ ଯାଇକରି ID password ମାଗି ଆନତି ମୁଇଁ।
ଆଚ୍ଛା, କେତେ ସବସ୍କ୍ରାଇବର ଥିଲେ ଆପଣଙ୍କ ଚ୍ୟାନେଲ୍?
ଆଉ ମୋର ଜୋଜୋ ଜେଫେ ପ୍ରଡକ୍ସନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଥିଲା। ସବସ୍କ୍ରାଇବର 10,80,000 ଥିଲା, ଯେନ୍ଟାକି 1 ମିଲିୟନ୍ ଜଷ୍ଟ କ୍ରସ୍ କରିକିରି 11 ଲାଖ ହେବାର ପାଖାପାଖି ଥିଲା।
କେତେ ଟିମ୍, ଆପଣଙ୍କ ଟିମ୍ରେ କେତେ ପିଲା କାମ କରୁଥିଲେ?
ସାର୍, ଆମର ଟିମ୍ରେ ତ ସାର୍ 15 ଜଣ ପିଲା ଅଛନ୍, ଯେମିତିକି ଆର୍ଟିଷ୍ଟ ନୁ କ୍ୟାମେରାମ୍ୟାନ୍, ଡ୍ରାଇଭର, ମ୍ୟାନେଜର ବହୁତ ଜଣ। ବାକି ଏବେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ ଏଥିର୍ଲାଗି ଯେ କି because ସଭେ ଜାଣିଛନ୍ କି ୟୁଟ୍ୟୁବ୍ ଲାଗି ମୋର୍ ପରିବାର ଚଲୁଥିଲେ। Because 10 ମାସ ଖଣ୍ଡେ ହେଲାନ କରୋନା ଲାଗି କୌଣସି ଷ୍ଟେଜ୍ ଶୋ ନାଇଁ ହେବାର୍, ଯେନ୍ଟାକି ମୋର ଫୁଲ୍ଲି ପ୍ରଫେସନାଲ୍ ହିସାବରେ ମୁଇଁ ନେଇଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ସେଥିର୍ଲାଗି ମୁଇଁ ଏବେ ବହୁତ ଚିନ୍ତାର ବିଷୟ ତାର୍ମାନେ ମୋର୍ ଲାଗି ଗୋଟେ।
ଆଚ୍ଛା, ସାଇବର ପୋଲିସ କାଁ ବୋଲୁଛି ବାବଦତି କଥା ଲାଗିଲେ କିଛି ଆଶ୍ୱାସନା ଦଉଛି କରବା ଲାଗି?
ହଁ, ସାଇବର ପୋଲିସ ଆମର ମେୟର ବାବୁ କହିଲେ କି ନାଇଁ ଯେଉଁ ଚିନ୍ତା ନାଇଁ କର, ତୁମର ଚ୍ୟାନେଲ୍ ବ୍ୟାକ୍ ହେବା ବୋଲି। ମୋତେ FIR copy ଦେଲେ। ତାପରେ ସେମାନେ କହିଲେ କି ଆମେ ଗୁଗୁଲ୍ ଆଉ ୟୁଟ୍ୟୁବ୍କେ ବି ମେଲ୍ କରିଦେଉଛୁ ଏ ବାବଦରେ, ଆଉ ତୁମର ଯଦି ଯାହା ସାଙ୍ଗେ ମେଲ୍ରେ ଟଚ୍ କରୁଛ ତାଙ୍କୁ ବି ପାରୁଛ ବୋଲେ FIR କପିଟା ପଠେଇ ଦିଅ ବୋଲି କହିଲେ।
ଆପଣ ପର୍ସନାଲି ୟୁଟ୍ୟୁବ୍ କେ ମେଲ୍ କଲେ ନଭେଲ?
ହଁ, ଆମେ ପର୍ସନାଲି ୟୁଟ୍ୟୁବ୍କେ ମେଲ୍ କଲେ। ମେଲ୍ ସେନୁ ୟୁଟ୍ୟୁବ୍ରୁ ରିପ୍ଲାଏ ବି ଆସିଛି କି ଇନଭେଷ୍ଟିଗେସନ୍ ଆମର ୟୁଟ୍ୟୁବ୍ ସ୍ପେଶାଲ୍ ଟିମ୍ ଆରମ୍ଭ କଲେନ, ଆଉ କିଛି ୱରିଡ୍ ନାଇଁ ହଉନ୍, ଯଦି ଆପଣଙ୍କର ଚ୍ୟାନେଲ୍ ହାଇଜେକ୍ ହେଇଛେ ବୋଲେ ଭଲ୍ ଆସ୍ବା।
ଦେଖୁନ୍, ଜୋଜୋ ଯିଏ ସବୁବେଳେ ସମସ୍ତଙ୍କୁ ହସେଇଥିସନ୍, ଆଜ ସେ ବହୁତ ବଡ଼ା ଦୁଃଖରେ ଅଛନ୍ ଏଥିଲାଗି, କାରଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି। ଆଗକେ ଦେଖବାର କଥା ଇଏ ତାଙ୍କର ଯେନ୍ ସମସ୍ୟା ହେଇଛେ, ଏଟା ସମାଧାନ ଦିଗେ ସାଇବର ପୋଲିସ କାଣା କରୁଛନ୍, ଆଗକେ କାଣା ପଦକ୍ଷେପ ନେଉଛନ୍।
ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସବୁ ସୂଚନା ଲାଗି। ଇଏ ଥିଲେ ସଞ୍ଜୟ ସମ୍ବଲପୁରନୁ, ଆମକୁ ସବୁ ସୂଚନା ଦେଉଥିଲେ କେନ୍ତା ଜୋଜୋଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଥିଲା। ଆଇମା ଅଲଗା ଖବର ଉପରକେ। ଗାଁ ଶ୍ମଶାନରେ ଡମ୍ପିଂ ୟାର୍ଡ ବନାବାର କେ ନେଇ ନୂଆପଡ଼ା ଖଡ଼ିଆଲ NAC ନେ ବିରୋଧ। ବରଷ ବରଷ ଧରି ଇ ଶ୍ମଶାନ ଘାଟ ଥିବାର ବେଲେ ଇଠାନେ ସହରର ମଇଲା କଚଡ଼ା ପକାବାର କେ ବିରୋଧ କରିଛନ୍ NACର 11 ନମ୍ବର ୱାର୍ଡର ପୁଟୁପଡ଼ା ଗାଁ ଲୋକେ। ଖଡ଼ିଆଲ NAC ତରଫୁ ଶ୍ମଶାନକେ ଡମ୍ପିଂ ୟାର୍ଡ କରି ସହରର କଚଡ଼ା ପକା ହଉଛେ। କରୋନା ସମୟାନେ କଚଡ଼ା ପକାବାରନୁ ଆଖର ପାଖର ପରିବେଶ ଅସ୍କଟ ଭିଲ୍ ହେଉଛେ। ଇତାର ବାଦ ପୁଟୁପଡ଼ା ଗାଁ ହେବାର ଦିନୁ ଇ ଶ୍ମଶାନ ଘାଟ ଅଛେ। କଚଡ଼ା ପକାଲେ ପୂର୍ବପୁରୁଷଙ୍କର ଲାଗି ଭିଲ୍ ଅପମାନ ହେଉଛେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍। ଆର ଆଡ଼େ ଘଟଣାର ତଦନ୍ତ କରବାର ସାଙ୍ଗେ ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ଖଡ଼ିଆଲ NACର ଦାୟିତ୍ୱ ନେଇଥିବାର ଏକ୍ଜିକ୍ୟୁଟିଭ ଅଫିସର।
ସେନ ଗୋଟେ ମଶାନ ପଦାଟେ ଅଛେ, ଆର୍ ମଶାନ ପଦା ହଉଛେ ପୁରୁଷରୁ ଚାଲି ଆସିଛେ। ସେ ମଶାନ ପଦାରେ କେତେବେଲେ ସେ କରୋନା ପେସେଣ୍ଟକେ ଆନିକରି ରାଖି ଦଉଛନ୍ ତ କେତେବେଲେ କେଚରା ଗଦେଇ ଦଉଛନ୍, ତ ଆମକେ ବହୁତ ପ୍ରୋବ୍ଲେମ୍ ହଉଛେ। ଯେହେତୁ ଏବେ କରୋନାର ମାହୋଲ ଚାଲିଛେ, ତ ଆମକୁ ସେନକେ ଯିବାକେ ବି ଡର ଲାଗୁଛେ।
ଆମେ ଯେତେବେଳେ ଶ୍ମଶାନ ଘାଟକୁ ଯାଉଛୁ, ସେ ଜାଗାରେ ଅନେକ ପ୍ରକାର ସ୍ମେଲ୍ ହେଉଛି, ଗନ୍ଧ ହେଉଛି। ଆଉ ଯେତେବେଳେ ବି ଆମର ଲୋକ ଶ୍ମଶାନ ଘାଟକୁ ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ଜାଗାରେ ସାର୍। ସେ ଜାଗାଟାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କଲେ ଭଲ ହୁଅନ୍ତା ବୋଲିକରି ଆମ।
ଆମର ଡମ୍ପିଂ ୟାର୍ଡ଼ ତ ଆକ୍ଚୁଆଲି ନୂଆ ଅଲଗା ଜାଗାରେ ଅଛି, ଯେଉଁ ଜାଗାରେ MCC MRF ହେଇଛି। କିନ୍ତୁ ସେ ଜାଗାରେ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ ଖବର ପାଉଛି, ସେ ଜାଗାରେ ମଇଳା ପକା ହେଉଛି। ତାକୁ ମୁଁ ତଦନ୍ତ କରିକି ଜାଣିକି କହିବି।
ଫି ବଛର ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକନେ ଭଲ୍ ସାନ୍ତରା ଚାଷ ହେସି। ବାହାର ଜିଲ୍ଲାନୁ ବେପାରୀମାନେ ଭିଲ୍ ଠିକନା ଦାମ ଦେଇକରି ଚାଷୀକର ଠାନୁ ଘିନି ନେସନ୍ ସାନ୍ତରା। ହେଲେ ଇ ବରଷ କରୋନା ଲାଗି ବାହାରୁ ବେପାରୀ ନାଇଁ ଆସୁଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ ଚାଷୀ। ଏନ୍ତାକି ପ୍ରଶାସନ ତରଫୁ ଭିଲ୍ କେନ୍ସି ବଜାର ବ୍ୟବସ୍ଥା ନାଇଁ ଥିବାରୁ ସାନ୍ତରା ବିକବାରନେ ବଡ଼ା ହଇରାଣ ହେଉଛନ୍ ଚାଷୀ। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ହର୍ଟିକଲଚର ଡିପାର୍ଟମେଣ୍ଟର ଆଡିସନାଲ ଡାଇରେକ୍ଟର। ଗଛ ମାନକେ ନାରଙ୍ଗୀ ନାରଙ୍ଗୀ ସନ୍ତରା ବଡ଼ା ସୁନ୍ଦର ଦିଶୁଛେ। ରାସ୍ତା ତରାନେ ଫଲ ଧରି ବସିଛନ୍ ଚାଷୀ। ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକର କୁଣ୍ଢେଇଗୋଲା, ଚଢ଼େଇମରା ଆର୍ ବୁଢ଼ାପାଲ ପଞ୍ଚାୟତନେ ଏନ୍ତା ହେଉଛେ ସାନ୍ତରା ବିକ୍ରି। ଇ ବରଷ ଚାଷ ଭଲ୍ ହେଇଥିଲେ ବିଲ୍ ଚାଷୀର ମନେ ସେନ୍ତା ଉସତ ନାଇଁ। ଫି ବଛର ବାହାର ଜିଲ୍ଲାନୁ ଆସି ବେପାରୀମାନେ ଚାଷୀକର ଠାନୁ ଠିକନା ଦାମଥି ଘିନି ନେଉଥିଲେ। କେଜି ପିଛା 30ନୁ 40 ଟଙ୍କା ପାଉଥିଲେ ଚାଷୀ। ହେଲେ ଇଥର କରୋନା ଲାଗି ବେପାରୀ ନାଇଁ ଆସୁଥିବାରୁ ଛୋଟ ବେପାରୀଙ୍କୁ 20ନୁ 25 ଟଙ୍କାନେ ସାନ୍ତରା ବିକି ଦେଉଥିବାର କହିଛନ୍ ଚାଷୀ।
ହେଇକିରି ଆଜ୍ଞା କରୁଛୁ, ଲାଭ ହୁଏ। ଏ ବର୍ଷ ଆଜ୍ଞା ଲାଭ ନାହିଁ।
କାହିଁକି?
ଆଜ୍ଞା, ଏ ବର୍ଷ ପୋକ, ବର୍ଷା ବେଶୀ, ପୋକ ଖାଇଲା, ବେପାରୀ ନାହିଁ ଲକଡାଉନ୍ ପାଇଁ। ଏଇ ହିସାବରେ ରେଟ୍ ନାହିଁ, ଆଉ ବଗିଚାକୁ କେହି ବେପାରୀ ଆସୁନାହାନ୍ତି।
କୋଉ କୋଉଠୁ ବେପାରୀ ଆଗରୁ ଆସୁଥିଲେ?
ଆଜ୍ଞା, ଆଗରୁ ଆସୁଥିଲେ ଭୁବନେଶ୍ୱର, କଟକ, ଦେବଗଡ଼, ରାଉରକେଲା, ସମ୍ବଲପୁର ଆଜ୍ଞା ବେପାରୀ ଆସୁଥିଲେ। ଏ ବର୍ଷ ଆଜ୍ଞା ନାହିଁ।
ଗତ ବର୍ଷ ଭଲ ଆସିଥିଲା, ଭଲ ବି 2 ପଇସା ରୋଜଗାର ହେଉଥିଲା, ରେଟ୍ ଥିଲା। କିନ୍ତୁ ଏ ବର୍ଷ ରେଟ୍ ଟିକେ ହେଇପାରୁନି। ଆଉ ଏଇ ବର୍ଷ 20 ଟଙ୍କା 25 ଟଙ୍କାରେ ବିକ୍ରି ହେଉଛି। ଆଉ ଟିକେ ରେଟ୍ ଯଦି 40 ଟଙ୍କା ଖଣ୍ଡେ ହେଇଯିବ ରେଟ୍ଟା, ହେଲେ ଲାଭବାନ ଟିକେ ହେବୁ, ଆଉ ଅଧିକା ରେଟ୍ଟା ରହିବ। କାରଣ ପ୍ରତ୍ୟେକ ପରିବା ଜିନିଷ ରେଟ୍ଟା ବଢ଼ି ଚାଲିଲା, କିନ୍ତୁ କମଳାଟା ରେଟ୍ଟା କମିଯାଇଛି।
ଏଥର ପହେଲା ଖେପେ ରୋଗ ପୋକ ଲାଗି ବହୁତଟେ ଫସଲ ବର୍ବାଦ ହେଇଯାଇଥିଲା। ଆର୍ ଯାହା କିଛି ଫଲ ହେଲା ସେଟା ଇହାଦେ ବିକ୍ରି ନାଇଁ ହେଇକରି ପଚି ସଢ଼ି ଗଲାନ। ସେଥିର୍ଲାଗି ଗୁଟେ କୋଲ୍ଡ ଷ୍ଟୋରେଜ କରବାର୍କେ ବାରମ୍ବାର ଜିଲ୍ଲା ପ୍ରଶାସନ ଆର୍ ହର୍ଟିକଲଚର ଡିପାର୍ଟମେଣ୍ଟକେ ଜନାଲେ ଭିଲ୍ କେନ୍ସି ଲାଭ ନାଇଁ ହେଇଥିବାର କହିଛନ୍ ଚାଷୀ। ସିଆଡ଼େ ସାନ୍ତରାର ଅଭାବୀ ବିକ୍ରି ସମସ୍ୟାକେ ମାନବାର ସାଙ୍ଗେ ଜଲ୍ଦି ସମସ୍ୟାର ସମାଧାନ ହେବା ବୋଲି କହିଛନ୍ ହର୍ଟିକଲଚର ଡିପାର୍ଟମେଣ୍ଟର ଆଡିସନାଲ ଡାଇରେକ୍ଟର କିଶୋର କୁମାର ମହାଲିଙ୍ଗ।
ଅବସର ପ୍ରାପ୍ତ ପରେ ମୁଁ ଏଇ ବଗିଚା ଖଣ୍ଡ କରିକିରି କେମିତି ପ୍ରତିପୋଷଣ ହେବି। ମୋର ଆଗରୁ ତ କିଛି ମୋର ଯାହା କିଛି ଘରେ ଯାହା କିଛି ଥିଲା ସେଥିରେ ଚଳି ହେଉନଥିଲା, କିନ୍ତୁ ଏଇ ବଗିଚା ଖଣ୍ଡ କଲେ ଚଳିବି ବୋଲି ଭାବିଥିଲି। ଏଥିରେ ବି ଯାହା ହଉ ହେକ୍ଟରଟେ ଭିତରେ ମୁଁ ଯେଉଁ କମଳା ଚାଷ କରିଥିଲି, ଆଉ ଏଇ ବର୍ଷ କମଳା ଆସିଥିଲା, ହେଲେ ପୋକ ଲାଗିଯିବାରୁ ବହୁତ କମଳା ଝଡ଼ି ପଡ଼ିଛି। ତଥାପି ମଧ୍ୟ ଯାହା ଅଛି ଭଲ କମଳା ଅଛି, ହେଲେ ରେଟ୍ କମ୍।
ଓରମାସ ଏଡିଏଚ୍ଙ୍କୁ ମଧ୍ୟ ଆମେ ଜଣେଇଛୁ ଯେ ତାଙ୍କୁ ଯେମିତି ମାର୍କେଟ ଲିଙ୍କ କରେଇ ପାରିବେ। ଆଉ ଗୋଟେ ଜିନିଷ ରହିଛି, ତାଙ୍କୁ ଏହା ମଧ୍ୟ କହିଛୁ ଯେ ସରକାରଙ୍କ ତରଫରୁ ଏଗ୍ରି ମାର୍କେଟିଂ ୱେବସାଇଟ୍ ଗୋଟେ ଖୋଲା ହେଇଛି, ଯେଉଁଟାକି ସେମାନେ ତାଙ୍କର ନିଜର କେତେ ପ୍ରଡ଼କ୍ଟ ଅଛି, କେତେ କ୍ୱାଣ୍ଟିଟି ବାହାରିବ ଆଉ କେଉଁ ସମୟ ମଧ୍ୟରେ ବାହାରିବ ଆମକୁ ଜଣେଇଲେ ଆମେ ସେ ୱେବସାଇଟ୍ରେ ଆମେ ତାଙ୍କୁ ଦେବୁ, ଯେଉଁଟାକି ବାହାର ବେପାରୀମାନେ ସେଟାକୁ ଆକୃଷ୍ଟ ହେଇକରି ତାଙ୍କ ସାଙ୍ଗରେ ଡିଲିଂ କରିପାରିବେ।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କର ରିପୋର୍ଟ, ଓଟିଭି। କଲେକ୍ଟରଙ୍କୁ ଗୁହାରି ଜନାବାର ଲାଗି 70 କିଲୋମିଟର ସାଇକେଲ ଚଲେଇ ଆଇଲେ, ହେଲେ କଲେକ୍ଟରଙ୍କୁ ଦେଖା କରି ନାଇଁ ପାରି ଫିରିଗଲେ। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ନୂଆପଡ଼ା ଜିଲ୍ଲାନେ। ଜିଲ୍ଲାର ଖଡ଼ିଆଲ ବ୍ଲକ ବରପଦର ଗାଁରେ ରହୁଥିବା 65 ବର୍ଷର ଗଣପତି ଦୁରିଆ ଘର ବନାବାର ଲାଗି ଗାଁନେ ଜମି ଘିନିଥିଲେ। ହେଲେ ଗାଁର ଦୁଇ ଜଣ ତାଙ୍କର ଜମିନେ ଇନ୍ଦିରା ଆବାସ ଘର ବନଉଥିଲେ। ଇତାକେ ନେଇ ସେ ସରକାରୀ ଅଫିସରଙ୍କୁ ଜନାଲେ, ହେଲେ ନିଏ ନାଇଁ ମିଲି ପାରିଲା। ସେ କଲେକ୍ଟରଙ୍କୁ ଗୁହାରି କରବାର ଲାଗି ବାହାରିଲେ ଗଣପତି ସାଇକେଲନେ। ହେଲେ ବସ୍ରେ ଆସବାର ଲାଗି ତାକରନେ ପଇସା ନାଇଁ ଥାଇ, ହେଥିର୍ ଲାଗି ସାଇକେଲ ଚଲେଇ ନିଜର ଗାଁନୁ ନୂଆପଡ଼ା ସଦର ମହକୁମା ତକ୍ 70 କିଲୋମିଟର ଆସିଥିଲେ। ସକାଳର 6ନୁ ସାଇକେଲନେ ବାହାରି ଦିନର 12 ବଜେ ତକ୍ ନୂଆପଡ଼ାନେ ପହଞ୍ଚିଥିଲେ। ହେଲେ କଲେକ୍ଟରଙ୍କୁ ଭେଟି ନାଇଁ ପାରିଲେ ଗଣପତି। ଶେଷେ ନିଜର ଅଭିଯୋଗକେ ଅଭିଯୋଗ ବାକସନେ ପକେଇ ମନ ଦୁଃଖନେ ଫିରିଛନ୍।
ମୁଁ ଜାଗା ଖଣ୍ଡେ କିଣିଥିଲି। ସେଇ ଜାଗାରେ ଶ୍ୟାମ ସଗରି ଆଉ ନିୟମତି କରି ଘର ପାଇଥିବା ଇନ୍ଦିରା ଆବାସ ଘର ନିର୍ମାଣ କରୁଛି। ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇନାହିଁ, ଅଧା ହେଇଛି। ମୁଁ କେସ୍ ମଧ୍ୟ କଲି। କେସ୍ରେ ମୋତେ କିଛି ଏ କାର୍ଯ୍ୟଟା ହାସଲ ହେଲା ନାହିଁ। ହାସଲ ନ ହେବାରୁ ମୁଁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ସକାଳର 6ଟାରେ ସାଇକେଲରୁ ବାହାରି 12ଟା ପର୍ଯ୍ୟନ୍ତ, 12ଟାରେ ମୁଁ ଅଫିସକୁ ପହଞ୍ଚିଲି।
12:30।
ଇହାଦେ ଆର୍ କିଛି ଖବର ଦେଖମା ଅଲପ ଥେ। ସମ୍ବଲପୁର ମହାନଗର ନିଗମ ତରଫୁ ସହରର ଭିନ୍ନ ଭିନ୍ନ ଜାଗାନେ ସଫେଇ କାର୍ଯ୍ୟକ୍ରମ ହେଇଯାଇଛେ। ସମ୍ବଲପୁର ପ୍ରେସ୍ କ୍ଲବ ଅଞ୍ଚଳ ସାଙ୍ଗେ ଅଇଁଠାପାଲିନେ ହେଇଥିବା ମାସ୍ ସଫେଇ କାର୍ଯ୍ୟକ୍ରମ ଥି ସମ୍ବଲପୁର ମହାନଗର ନିଗମର କମିଶନର ସାଙ୍ଗେ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଭିଲ୍ ସାମିଲ ହେଇଥିଲେ। ସହରର ପରିମଳ ବ୍ୟବସ୍ଥାକେ ବଦଲାବାର ସାଙ୍ଗେ ଇ ନେଇକି ସଚେତନ କରବାର ଲାଗି ମୂଲ ହେଇଛେ ଇ ସଫେଇ କାର୍ଯ୍ୟକ୍ରମ। ସମ୍ବଲପୁର ୟୁନିଭର୍ସିଟିର ରିଟାୟାର୍ଡ କର୍ମଚାରୀ ସଂଘ ତରଫୁ ଭିନ୍ନ ଭିନ୍ନ ସମସ୍ୟାକେ ନେଇ ଗୋଟେ ମିଟିଂ ହେଇଯାଇଛି। ସଂଘର ସଭାପତି ପ୍ରଫେସର ଶଙ୍କର ପତିଙ୍କ ଅଧ୍ୟକ୍ଷତାରେ ହେଇଥିବା ମିଟିଂନେ ରିଟାୟାର୍ଡ ହେଇଥିବା କର୍ମଚାରୀ ଯୋଗ ଦେଇ ସେମାନଙ୍କର ସୁବିଧା ଅସୁବିଧା ବାବଦେ ଆଲୋଚନା କରିଥିଲେ। ଜଲ୍ଦି ସମସ୍ୟାର ସମାଧାନ କରବାରକେ ସେମାନେ ଦାବି କରିଛନ୍। ସରକାରୀ ରେଟ୍ନୁ ଅଏତକା ଟଙ୍କାନେ କିରାସିନ ବିକିଥିବାର ଅଭିଯୋଗନେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଭଦ୍ରା ପଞ୍ଚାୟତର ଯୋଗାଣ ଅଧିକାରୀ ସତ୍ୟନାରାୟଣ ଛତ୍ରିଆଙ୍କୁ ଚାକିରିନୁ ବହିଷ୍କାର କରାଯାଇଛି। ଗଲା ଏପ୍ରିଲ ମାସେ କିରାସିନର ସରକାରୀ ରେଟ୍ 14 ଟଙ୍କା 85 ପଇସା ଥିଲା ବେଲକେ ସେ 35 ଟଙ୍କାରେ ବିକୁଥିବାର ଅଭିଯୋଗ ହେଇଥିଲା। ଏଟାକେ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇ ଉପଜିଲ୍ଲାପାଳ ଗୋଟେ ଟିମ୍ ଗଠନ କରି ଯାଞ୍ଚ କଲା ଉତାରୁ ତାଙ୍କୁ ବହିଷ୍କାର କରାହେଇଛି। ସରକାରୀ ନିଯୁକ୍ତି ଦାବିନେ ଓଡ଼ିଶା ଆଶାୟୀ କନିଷ୍ଠ ସଂଘ ସୁବର୍ଣ୍ଣପୁର ତରଫୁ 30 ଜଣ ମାଷ୍ଟର ଧାରଣା ଦେଇଛନ୍। ସିଟି ବିଇଡି କରି ଓଟିଇଟି ପାସ୍ କରିଥିଲେ ବିଲ୍ ସେମାନଙ୍କୁ ଚାକିରି ନାଇଁ ମିଲବାର। ଇତାର ପ୍ରତିବାଦ କରି ସେମାନେ କଲେକ୍ଟର ଅଫିସ ଆଗରେ ଧାରଣା ଥି ବସିଛନ୍। ଫେର୍ ନିଯୁକ୍ତି ଦେବାର୍କେ ସୁବର୍ଣ୍ଣପୁର ଜିଲ୍ଲାର ହେଲ୍ଥ ୱାର୍କର୍ସ ମାନେ ଦାବି କରିଛନ୍। ସୁବର୍ଣ୍ଣପୁର ଜିଲ୍ଲାର 109 ହେଲ୍ଥ ୱାର୍କର୍ସ ଇ ନେଇ କଲେକ୍ଟର ଆର୍ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍। ଇ ବରଷ କରୋନା କଟକଣା ଲାଗି ନା ହୁଏ ବିନକାର ଚରଦାନେ ହେଉଥିବା କଲସି ଯାତ୍ରା। ଭକତଙ୍କର ବିନା ପାରମ୍ପରିକ ରୀତିନୀତିନେ ଖାଲି ପୂଜା ହେବା। ଇନେଇ ବିନକା ତହସିଲ ଅଫିସନେ ହେଇଥିବା ମିଟିଂନେ ନିଷ୍ପତ୍ତି ନିଆହେଇଛି। ଓଡ଼ିଆ ଆଞ୍ଚଳିକ ଫିଲ୍ମ ଦର୍ପଣର ଅଡିଓ ପୋଷ୍ଟର ରିଲିଜ୍ ହେଇଯାଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାନେ ଫିଲ୍ମର ଅଡିଓ ଆର୍ ପୋଷ୍ଟର ରିଲିଜ୍ ହେଇଛି। ସ୍ଥାନୀୟ ଓଡ଼ିଶୀ ବିଦ୍ୟାଳୟନେ ଆନୁଷ୍ଠାନିକ ଭାବେ ଆଘରର ଏମଏଲଏ ଦୁଷ୍ମନ୍ତ ନାୟକର ଉପସ୍ଥିତିନେ ଉନ୍ମୋଚିତ ହେଇଛି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଚାଲିଚଲନ, ପରମ୍ପରା, ସଂସ୍କୃତି ଉପରେ ଆଧାରିତ ହେଇଛେ ଇ ଫିଲ୍ମ। ଫିଲ୍ମର ଡାଇରେକ୍ସନରେ ଅଛନ୍ ପ୍ରଦୀପ ଡି ମାଝୀ। ସେ ଡାଇରେକ୍ସନ ଦେଇଥିବାର ବେଲେ ସଙ୍ଗୀତ ଦେଇଛନ୍ ପଙ୍କଜ ଜାଲ। ଇତାର ସାଙ୍ଗେ ଅସୀମା ପଣ୍ଡା, ମାନସୀ, ପଦ୍ମିନୀ ଦୋରା, ସର୍ବେଶ୍ୱର ଭୋଇ ମେତାର ନାଁ କରା ସିଙ୍ଗର ମାନେ ଭିଲ୍ ଫିଲ୍ମନେ ଗୀତ ଗାଇଛନ୍।
ବହୁତ ଗୀତ ଗାଇଛି, ଏ ଗୌରା ଏ ଟୁରା ବହୁତ ଗୀତ ଗାଇଛି, କିନ୍ତୁ ଏଇ ଯେଉଁ କଳାହାଣ୍ଡି ଭାଷାରେ ଏଇ ଯେଉଁ ଗୀତଟି ବୋଲିଛି ସବୁଠାରୁ ନିଆରା, ବହୁତ ସୁନ୍ଦର ହେଇଛି, ଯାହାର ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲ। ବହୁତ ଧନ୍ୟବାଦ ଦେବି ଯେଉଁମାନେ କି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ଏତେ ଭଲ ଗୀତ ଗାଇବାର ସୁଯୋଗ ଦେଇଛନ୍ତି।
ସେଟା ଯିଏ ଡାଇରେକ୍ଟର ଅଛନ୍ତି ପ୍ରଦୀପ ଧଙ୍ଗଡ଼ା ମାଝୀ, ସେ ତାଙ୍କର ବହୁତ ଦିନର ସ୍ୱପ୍ନ ଥିଲା ଯେ କଳାହାଣ୍ଡି ପରମ୍ପରା ଆଉ ଆଦିବାସୀମାନଙ୍କର ଚାଲିଚଳନ ବାବଦରେ ତାଙ୍କୁ କେମିତି ଶୋଷଣ କରାଯାଉଛି, ଏ ବାବଦରେ ଗୋଟେ ଷ୍ଟୋରି ବହୁତ ଆଗରୁ ଚିନ୍ତା କରିଥିଲେ। ସେ ଆଜି ତାକେ ଶୁଭ ଆରମ୍ଭ କରିବା ପାଇଁ ମୋତେ ଡାକିଥିଲେ, ଆସିଥିଲି ମୁଁ ବହୁତ।
ଫିଦିନକେ ଇନୁ ରଖୁଛୁ, ଜୁହାର।